ରାଜ୍ୟର ପ୍ରଥମ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ବ୍ରଜବିହାରୀପୁର ଅଞ୍ଚଳରେ ଏହି ବିଶ୍ୱବିଦ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଏଥିପାଇଁ 5 ଏକର ଜମି ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ହାଇଦ୍ରାବାଦ ସ୍ଥିତ ମୌଲାନା ଆଜାଦ ବିଶ୍ୱବିଦ୍ୟାଳୟର ଶାଖା ଭାବେ କାର୍ଯ୍ୟ କରିବ। ଏହି ବିଶ୍ୱବିଦ୍ୟାଳୟରେ ଆଇଟିଆଇ ଏବଂ ପଲିଟେକ୍ନିକ୍ ଭଳି ବୈଷୟିକ ଶିକ୍ଷା ପ୍ରଦାନ କରାଯିବ। 100 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଏହି ବିଶ୍ୱବିଦ୍ୟାଳୟରେ ସଂଖ୍ୟାଲଘୁ ଛାତ୍ରଛାତ୍ରୀ ବୈଷୟିକ ଶିକ୍ଷା ପାଇପାରିବେ। ତେବେ ଆସନ୍ତା ଦେଢ଼ ବର୍ଷ ଭିତରେ ନିର୍ମାଣ କାମ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହାସହ ଆଜି ଜାଇକାର ପ୍ରଥମ ପ୍ରୋଜେକ୍ଟ ଉଦ୍ଘାଟିତ ହେବ। ସିଡିଏ ଅଞ୍ଚଳରେ 200 କୋଟି ବ୍ୟୟରେ ହୋଇଥିବା ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଏହି ପ୍ଲାଣ୍ଟରେ ପ୍ରତ୍ୟେକ ଦିନ 36 ମିଲିୟନ ଦୂଷିତ ଜଳକୁ ବିଶୁଦ୍ଧ କରାଯିବ। ଏହାଦ୍ୱାରା ପ୍ରାୟ 4 ଲକ୍ଷ ଲୋକ ଉପକୃତ ହେବେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ଆଜି ମୁଖ୍ୟମନ୍ତ୍ରୀଙ୍କର କଟକ ଗସ୍ତ ରହିଛି, କିଭଳି ପ୍ରସ୍ତୁତି ଦେଖୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଠିକ୍ କେଉଁ ସମୟରେ ପହଞ୍ଚିବେ, କ'ଣ କ'ଣ ସବୁ କାର୍ଯ୍ୟସୂଚୀ ରହିଛି?
ଦେଖନ୍ତୁ ନଳିନୀ, ଯାହା ସୂଚନା ରହିଛି ପୂର୍ବ ନିର୍ଦ୍ଧାରିତ, ଏଇଠି ହେଉଛି ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ। ମୁଁ ଦେଖେଇବି, କ୍ୟାମେରା ପର୍ସନ ଦେଖେଇବେ, ଯେଉଁ ଜାଇକାର ପ୍ରଥମ ପ୍ରୋଜେକ୍ଟ ଆଜି ଉଦ୍ଘାଟନ ହେବ। ତା ସହିତ ପ୍ରଥମ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟର ମଧ୍ୟ ଉଦ୍ଘାଟନୀ ଉତ୍ସବ ରହିଛି। ଯାହା ସମୟ ନିର୍ଦ୍ଧାରଣ କରାଯାଇଛି, ପ୍ରଥମେ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଦିନ ପ୍ରାୟ 11ଟାରେ ସେଠି ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ମନ୍ତ୍ରୀମାନେ ପହଞ୍ଚି ସେଠି ଶିଳାନ୍ୟାସ କରିବା ପରେ ଏଇଠାରେ ହିଁ 11:30 ବେଳେ ଆସିବେ ମୁଖ୍ୟମନ୍ତ୍ରୀ, ପହଞ୍ଚିବେ। ଏବଂ ଯେଉଁ 200 କୋଟି ଟଙ୍କା ବ୍ୟୟ ବରାଦରେ ହେଇଛି ପ୍ରଥମ ସୁଏଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ବା ଜଳ ବିଶୋଧନାଗାର କରାଯାଇଛି, ତାର ଆଜି ଉଦ୍ଘାଟନ କରାଯିବେ। ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ହୋଇଯାଇଛି, କଡ଼ା ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି। ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷ। ସାର୍, ଯେଉଁ ଦୀର୍ଘ ଦିନ ହେଲାଣି ଲୋକ ଚିନ୍ତା କରୁଥିଲେ ଜାଇକା କ'ଣ, ଜାଇକା କ'ଣ କରୁଛି କଟକବାସୀଙ୍କ ପାଇଁ, ଆଜି କେତେ ବଡ଼ ଦିନ କଟକବାସୀଙ୍କ ପାଇଁ?
ଆଜି କଟକ ପାଇଁ ଏକ ଗୌରବମୟ ଦିନ। ଆଜିକା ଦିନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି କଟକର ଆଜି ଉଦ୍ଘାଟନ କରିବେ ଜାଇକାର ଏକ ସ୍ୱେରେଜ ପ୍ଲାଣ୍ଟ। STP 1 ହେଉଛି ଏଇଟା, ତାର ଯାହାର ପାଖାପାଖି 3000 କୋଟି ଟଙ୍କା ବ୍ୟୟରେ ଏଇ ନିର୍ମିତ ଏଇ ପ୍ଲାଣ୍ଟର ଦକ୍ଷତା ରହିଛି ଯେ 3 କୋଟି 60 ଲକ୍ଷ ଲିଟର ପାଣିକି ବିଶୋଧନ କରିପାରିବ। ତ ନିଶ୍ଚିନ୍ତ ରୂପେ ଏକ ଖୁସି ଏବଂ ଗୌରବମୟ ଦିନ। ଆପଣମାନେ ଦେଖୁଥିବେ, ଇଏ ହେଉଛି ପ୍ରଥମ STP 1, ଆଉ ଦ୍ୱିତୀୟ STP 2 ମଧ୍ୟ ମତଗଜପୁରରେ ହେଉଛି। ତାଦ୍ୱାରା ପାଖାପାଖି କଟକ ଏବଂ CDA, Bidanasi ଏବଂ ତା ପେରିଫେରି ଅଞ୍ଚଳ ବହୁତ ବେନିଫିଟେଡ଼ ହେବେ, ଯେଉଁଟା ଆକ୍ଚୁଆଲି ଦୀର୍ଘ ଦିନ ସମସ୍ତ ଲୋକମାନେ ମଧ୍ୟ ଯନ୍ତ୍ରଣା ପାଉଥିଲେ ଯେ ଜାଇକା କ'ଣ ବୋଲି। ଆଜି ତାର ଏକ ସୁଫଳ ସଫଳ ପାହାଚରେ ପହଞ୍ଚିଛୁ। ଏହା କଟକ ପାଇଁ ଏକ ଗୌରବର ଦିନ। ତା ଶ୍ରେୟ ଯିବ ଆମର ପ୍ରିୟ ଲୋକାଲ ଯେ ବିଧାୟକ ଅଛନ୍ତି ଦେବାଶିଷ ସାମନ୍ତରାୟ, ତାଙ୍କ ତତ୍ତ୍ୱାବଧାନ ଏବଂ ଶ୍ରେୟ ଯିବ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ତାଙ୍କ ଯୋଗୁଁ ସମ୍ଭବ ହୋଇପାରିଛି।
ସାର୍, ଆଜି ମୌଲାନା ଯେଉଁ କହୁଛି ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟ ରାଜ୍ୟର ପ୍ରଥମ ଉଦ୍ଘାଟନ କରାଯିବ, କିଭଳି ଖୁସିଦାୟକ ସଂଖ୍ୟାଲଘୁ କୁହନ୍ତୁ ଯେଉଁମାନେ?
ନିଶ୍ଚିତ ଭାବେ ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବି କଟକବାସୀଙ୍କ ତରଫରୁ ଯେ ଯେଉଁ ଆଜି ଯେଉଁ ମୌଲାନା ଅବଦୁଲ କଲାମ ଆଜାଦ ଯେଉଁ ଉର୍ଦ୍ଦୁ ୟୁନିଭର୍ସିଟି ହେଇଛି, ସେଥିପାଇଁ ମୁସଲମାନ ଭାଇମାନଙ୍କ ଭିତରେ ଆଜି କଟକ ସହରରେ ଏକ ଉନ୍ମାଦ ଖୁସିର ମାହୋଲ ଖେଳିଯାଇଛି। ଆମେ ନିଶ୍ଚିତ ଭାବେ ଏଥିରେ ସାରା ଓଡ଼ିଶାର ଛାତ୍ରଛାତ୍ରୀମାନେ ଗର୍ବିତ ହେବେ ଏବଂ ଉପକୃତ ହୋଇପାରିବେ।
ସାରା ଓଡ଼ିଶାର ଛାତ୍ରଛାତ୍ରୀମାନେ
ଏଇଟା ଏଥିପାଇଁ ଗର୍ବିତ ହେବେ, ସାରା ଓଡ଼ିଶାରେ କଟକବାସୀ ବେଶୀ ଗର୍ବିତ ହେବେ ଯେ ଯେହେତୁ ଏଇଟା କଟକରେ ଆଜି ମୁଖ୍ୟମନ୍ତ୍ରୀ ପ୍ରତିଷ୍ଠା କରାଇ ପାରିଛନ୍ତି।
ଆପଣ ଶୁଣୁଥିଲେ, ମୁଁ ଟିକେ ଦେଖିବାକୁ ଚାହିଁବି ସୁରକ୍ଷା ବ୍ୟବସ୍ଥା ତଦାରଖ କରିବା ପାଇଁ ଡିସିପି ଆସି ପହଞ୍ଚିଛନ୍ତି। ଯଦି କ୍ୟାମେରା ପର୍ସନ ସିଧାସଳଖ ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ସୁଏଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ, ଯାହା ଜଳ ବିଶୋଧନାଗାର, ଯାହାକୁ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, ଯେଉଁଠିକି ରହିଛି ଦୈନିକ 3 କୋଟି 60 ଲକ୍ଷ ମିଲିୟନ ଜଳ ନିଷ୍କାସିତ ହେବ ଏବଂ ତା ସହିତ ଏଠି ମଧ୍ୟ ଯେଉଁ ବିଶୋଧନ କରାଯିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ବ୍ୟବସ୍ଥା କରାଯାଇଛି, କଡ଼ା ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି। ମୁଖ୍ୟମନ୍ତ୍ରୀ ଯେଉଁଠି ଶିଳାନ୍ୟାସ କରିବେ ସେଇଠି ବର୍ତ୍ତମାନ ଡିସିପି ଯାଇକି ସେଠି ତଦାରଖ କରୁଛନ୍ତି।